ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଦଶହରା। ତ ଦଶହରାରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କ'ଣ କରିଥିଲି, ଚାଲନ୍ତୁ ଆଜିର ବ୍ଲଗରେ ଦେଖିବା। ତ ସକାଳୁ ଉଠି ସାରିଲା ପରେ ହେୟାରରେ ହେୟାର ମାସ୍କ ଲଗେଇକି ତାପରେ ଫେସ୍କୁ ଟିକେ କ୍ଲିନ୍ କରିଦେଇଥିଲି। ଆପଣମାନେ ତ ଜାଣିଥିବେ, ଦଶହରା ହେଲା ମାନେ ସମସ୍ତଙ୍କ ଘରେ ନୂଆ ଡ୍ରେସ୍ ହବ। ସେମିତି ଆମ ଘରେ ବି ସମସ୍ତଙ୍କ ପାଇଁ ଡ୍ରେସ୍ ହେଇଥିଲା।
ଦଶହରା।
ସାଙ୍ଗକୁ ଆଜି ହେଉଛି ଲାଷ୍ଟ ମଙ୍ଗଳବାର, ତ ସେଥିପାଇଁ ମୁଁ ଯାଇଥିଲି ଆମ ଛାତ ଉପରକୁ କିଛି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ଆମ ଛାତ ଉପରେ କଢ଼ ମାନଙ୍କ ଭିତରେ କେତେ ସୁନ୍ଦର ଗୋଲାପ ଫୁଲଟେ ଫୁଟିଥିଲା। ସେ ଫୁଲଟାକୁ ତୋଳିକି ଆଣିଲି ମା ମଙ୍ଗଳାକୁ ଦେବା ପାଇଁ। ଏଠି ଦେଖନ୍ତୁ, ସାନଭି ସକାଳୁ ସକାଳୁ ଗାଧେଇ ସାରି ଛାତ ଉପରକୁ ଆସି ଖରାରେ ଚୁଟି ଶୁଖଉଛି ତାର। ତାପରେ ବାହାରକୁ ଆସି ଦେଖିଲା ବେଳେ ଭାଇ ସବୁ ଗାଡିକୁ ଧୋଇ ସାରିଲାଣି। ଧୋଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାର ଯାକ ଭାଇ ଫୁଲମାଳ ଲଗେଇ ଦେଇଛି। ତାପରେ ଘରକୁ ଆସି ଦେଖିଲା ବେଳକୁ ଏମାନଙ୍କର ଗୋଟେ ବଡ କାମ ଚାଲିଛି, ଦେଖନ୍ତୁ। ତାପରେ ମୁଁ ରେଡି ହେଇସାରି ଛାତ ଉପରକୁ ଆସିଗଲି କିଛି ଫଟୋ ଆଉ ଭିଡିଓ ବନେଇବା ପାଇଁ। ଫଟୋ ଉଠା ଉଠି ସାରିଲା ପରେ ମୁଁ ତଳକୁ ଆସି ଦେଖିଲା ବେଳେ ବ୍ରାହ୍ମଣ ପଳେଇ ଆସିଥିଲେ, ତ ପୂଜା ଷ୍ଟାର୍ଟ ହବ ଆମର। ପୂଜା ପୂଜି ସରିଲା ପରେ ଲାଷ୍ଟରେ ହୋମ ହେଲା ଆଉ ଗାଡି ପୂଜାଟା ବହୁତ ଭଲ ଭାବରେ ସରିଲା। ଗାଡି ପୂଜାଟା ସରିଲା ପରେ ଆମେ ଦଶହରା ମେଢ ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ, ସେଠି ଦୀପ ଲଗେଇଲୁ ଆଉ ମାଙ୍କ ଦର୍ଶନ କରିକି ଆଜି ଆସିଲୁ। ଦଶହରା ମେଢ ଦେଖିଲା ପରେ ବହୁତ ଭିଡ ଗହଳି ଭିତରେ ଆମେ ଦୀପ ଲଗେଇକି ପଳେଇ ଆସିଥିଲୁ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।